ବନ୍ଧୁଗଣ ନମସ୍କାର। ପ୍ରତ୍ୟେକ ମଣିଷ ନିଜ ଜୀବନରେ ଅଧିକ ପଇସା କମାଇବାକୁ ଚାହିଁଥାନ୍ତି ଏବଂ ଖୁସିରେ ରହିବାକୁ ମଧ୍ୟ ଚାହିଁଥାଏ। ଧନ କମାଇବାକୁ ବ୍ୟକ୍ତି ଅନେକ ପ୍ରକାର ପ୍ରଚେଷ୍ଟା କରିଥାଏ, କିନ୍ତୁ କେବେ କେବେ ଅନେକ ଚେଷ୍ଟା ପରେ ବି ମଧ୍ୟ ମଣିଷ ପାଖରେ ଧନର ଅଭାବ ଦେଖାଯାଇଥାଏ। କିନ୍ତୁ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଧନ ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅନେକ ଉପାୟ କୁହାଯାଇଛି। କିନ୍ତୁ ଅନେକ ଉପାୟ ମଧ୍ୟରୁ ଏହି ଗାଧୋଇବା ସମୟରେ ଯେଉଁ ଉପାୟଟି ତାହା ଅଧିକ କାମ ଦେଇଥାଏ। ତେଣୁ ଏହି ଉପାୟଟିକୁ ଯଦି ଆଜିଠାରୁ ଆପଣ କରୁଛନ୍ତି, ତେବେ ଆଗତ ଭବିଷ୍ୟତରେ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ କୌଣସି ଅଭାବ ରହିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ଲାଭକାରୀ ଉପାୟଟି କ'ଣ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ଯେତେବେଳେ ଆପଣ ଗାଧୋଇବାକୁ ଯାଉଛନ୍ତି, ଧ୍ୟାନ ରଖନ୍ତୁ ଯେ ଗୋଟିଏ ବାଲ୍ଟିରେ ପାଣି ପୂର୍ଣ୍ଣ କରି ସାମ୍ନାରେ ରଖନ୍ତୁ ଓ ତାପରେ ନିଜର ତର୍ଜନୀ ଆଙ୍ଗୁଠି ବା ଇଣ୍ଡେକ୍ସ ଫିଙ୍ଗରରେ ପାଣି ଉପରେ ଏକ ତ୍ରିଭୁଜର ଚିତ୍ର କରନ୍ତୁ ଏବଂ ଏହି ତ୍ରିଭୁଜ କରିସାରି ଆପଣଙ୍କର ଇଷ୍ଟ ଦେବୀ ଦେବତାଙ୍କୁ ଆପଣଙ୍କର ଅସୁବିଧା ବିଷୟରେ ପ୍ରାର୍ଥନା କରନ୍ତୁ। ଗାଧୋଇଲା ବେଳେ ମଧ୍ୟ ମନ୍ତ୍ର ଜପ ନିହାତି କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଅକ୍ଷୟ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ। ଆଉ ମଧ୍ୟ ଜାଣି ରଖନ୍ତୁ ଯେ ଗାଧୋଇବା ସମୟରେ ଏହି ମନ୍ତ୍ରଟି ଜପ କଲେ ସବୁଠାରୁ ଶ୍ରେଷ୍ଠ ଅଟେ। ମନ୍ତ୍ରଟି ହେଉଛି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ଅସ୍ମି ସ୍ନନିଧି କୁରୁ। ଯଦି ବ୍ୟକ୍ତି କୌଣସି ନଦୀରେ ସ୍ନାନ କରୁଥାଏ, ତ ତେବେ ସେହି ପାଣି ଉପରେ ଓଁର ଚିତ୍ର କରି ପାଣିରେ ଡୁବକି ମାରିବା ଦରକାର। ଏହା କଲେ କେବେ ବି ଧନର ଅଭାବ ରହିନଥାଏ। ଯେଉଁମାନେ ଧନ ଓ ସୁନ୍ଦର ସ୍ୱାସ୍ଥ୍ୟ ଚାହିଁଥାନ୍ତି, ସେମାନେ ସବୁ ମୌସୁମୀରେ ଓ ସବୁଦିନ ସ୍ନାନ କରିବା ନିହାତି ଦରକାର। ହିନ୍ଦୁ ଧର୍ମରେ କୁହାଯାଇଥାଏ ଯେ ସକାଳୁ ସ୍ନାନ କରିବା ଦ୍ୱାରା ପାପର କ୍ଷୟ ହୋଇଥାଏ ଓ ପୁଣ୍ୟ ମିଳିଥାଏ। ଏହା ମଧ୍ୟ କୁହାଯାଇଥାଏ ଯେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇବା ଦ୍ୱାରା ସେମାନଙ୍କ ପାଖକୁ ଭୂତ ପ୍ରେତ ମାନେ ଦେଖା ଦିଅନ୍ତି ନାହିଁ। ତେଣୁ ସକାଳୁ ସ୍ନାନ କରିବା ଦେହ ପାଇଁ ମଧ୍ୟ ହିତକର। ଆଉ ମଧ୍ୟ ଜାଣି ରଖନ୍ତୁ ଯେ ଗାଧୋଇବା ପୂର୍ବରୁ ଶରୀରର ଚାରିଆଡ଼େ ତେଲକୁ ଲଗାଇ ଅଳ୍ପ ସମୟ ପରେ ଗାଧୋଇବା ଦରକାର। ତେଣୁ ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଏହା ବିଷୟରେ ଆଉ କିଛି ପ୍ରଶ୍ନ ଥାଏ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏଇଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।